ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ହେଉଛି ପବିତ୍ର ବାହୁଡ଼ା, ଆଜି ଭଗବାନ ବାହୁଡ଼ିବେ। ତ ଏଇଠି ମୁଁ ସକାଳୁ ସକାଳୁ ପଳେଇ ଆସିଲି ଛାତ ଉପରକୁ। ବର୍ଷା ହେଇକି ମାନେ ଗଛ ଗୁଡ଼ା ପୁରା ପାଣି ଭର୍ତ୍ତି, ମାନେ ରାତି ସାରା ପୁରା ବର୍ଷା ହେଇଛି। ଆଉ ମୋର ଏତେ ସକାଳୁ ଛାତ ଉପରକୁ ଆସିବାର ଅଭିପ୍ରାୟ ଏଇଆ ଯେ ମୋତେ ବି ପତ୍ର ଫୁଲ ତୋଳିବାର ଅଛି, କାହିଁକିନା ଆଜି ବନ ମହୋତ୍ସବର ଗୋଟେ ମନୋ ଆକ୍ଟ କରିବାର ଅଛି ପୁଅର। ତ ସେଥିପାଇଁ ତା ଯେଉଁ ପୁରୁଣା କ୍ରାଉନ୍ ବନେଇଥିଲି, କ୍ରାଉନ୍ଟା ତ ତା'ର ପତ୍ରଟା ଶୁଖିକି ଫୁଲ ବି ନଷ୍ଟ ହେଇଯାଇଥିଲା। ତ ସେଥିପାଇଁ ଆଜି ଆଉ ଗୋଟେ ପୁଣି କ୍ରାଉନ୍ ବନେଇବି। ତ ସେଥିପାଇଁ ମାନେ ସକାଳୁ ଉଠି ଆଗ ଦେଖନ୍ତୁ ମୁଁ ପୁରା ଛାତ ଉପରେ। ତ ଏଇଠି ମୋର ଫୁଲ ତୋଳା ଚାଲିଛି। ତ ଏଇଠି ଦେଖନ୍ତୁ, ଆମ ଛାତ ଉପରେ ଆମ୍ବ ପତ୍ର ଥିଲା, ସେଥିରେ ଆମ୍ବ ତ ଫଳୁନି ଗୋଟେ ଗଛରେ, କିନ୍ତୁ ପତ୍ର ଲମ୍ବା ଲମ୍ବା। ଯାହା ହଉ ଆଜି କାମ ଦେଲା ଏଇ ପାଇଁ ଆମ୍ବ ପତ୍ର ସେଇଠୁ ହିଁ ତୋଳିଦେଲି। ତାପରେ ବସିଗଲି। ତ ସେଇ ପୁରୁଣାଟା ଯେଉଁଟା ଥିଲା ତା'ର ମୁଣ୍ଡର ଇଏରେ ମାପରେ ହିଁ କାଟିଥିଲି ସେ ଯେଉଁ ପେପରଟା, ତ ସେଇଟା ହିଁ ଖାଲି ପତ୍ର ଛଡ଼େଇଥିଲି ଆଉ ଷ୍ଟାପଲିଂ କରିଦେଲି। ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଫୁଲ ଲଗେଇବାର ଟାଇମ୍। ତ ଫୁଲ ତ ଏଇଠି ଆକ୍ଚୁଆଲି ମାନେ ଅଠାଟା ଠିକ୍ସେ ଲାଗିକି ମାନେ ଫୁଲ ରହୁନି ଟିକେ। ଯାହା ହେଲେ ବି ମାନେ ଅଲଗା କିଛି ଫୁଲ ହେଲେ ରାତିରୁ ବନେଇ ହେବ, ବୋଲେ ଏଇ ଫୁଲ ଗୁଡ଼ା ତ ମର୍ଣ୍ଣିଂରେ ହିଁ ବନେଇବାକୁ ପଡ଼ିବ, ରାତିରେ ବନେଇଲେ ଶୁଖିଯିବ। ତ ସେଇଟା ଆକ୍ଚୁଆଲି ଅଠାଟା ଠିକ୍ସେ ରହୁନି, ତ ସେଥିପାଇଁ ହିଁ ମୁଁ ଜଲ୍ଦି ଉଠିକି ବନେଇ ଦେଇଛି। ତ ସେ ଗଲାବେଳକୁ ଶୁଖି ଯାଇଥିବ, କାହିଁକିନା ଲାଷ୍ଟ ଟାଇମ୍ ମୁଁ ଫ୍ଲେକ୍ସ କ୍ୱିକ୍ରେ ଲଗେଇଥିଲି ଆଉ ସେଗୁଡ଼ା ବେକାର ହେଇଯାଇଥିଲା। ତ ସେଥିପାଇଁ ଆଜି ଫେଭିକଲ୍ ହିଁ ଲଗେଇଛି।
Everyone, respected teachers and my dear friends. I Swastik Prusti from Standard 2C. Today I play a mono acting on watching a tree being cut. Let's start. Bye bye, Mama. I'm going to school. Oh, this uncle was cutting the tree. Let me ask him why he is cutting the tree. Uncle, uncle, why are you cutting the tree? Oh, little boy, I am a woodcutter. If I don't cut tree, how could me manage my family? Don't cut me, don't cut me, cried the tree, because I give you rain free. In my cool shade you rest. Eat my fruits that are best. Take in my fresh smell. Leave me my life well. Yes, tree, you are right. Listen, uncle, for living, three things are important: shelter, food, and clothes. These all are get from tree. You plant more trees, fruits and vegetables grow. You sell that in the market and you can manage your family. Yes, little boy, you opened my eyes. So, friends, don't cut trees. Save tree, save earth. Thank you.
ତ ଏବେ ଚାଲିଲି। ସେ ଦେଖନ୍ତୁ, ମାନେ ମୁଁ ଆସିନି, ସେ ଆଗୁଆ ଆସିକି ଆଗ ସୁ ପିନ୍ଧି ସବୁ ଇଏ କଲାଣି। ତ ଆଜି ଏଇଟା ପିନ୍ଧିକି ଯିବନି, ମାନେ ପ୍ରପ୍ସ ନେଇକି ଯିବ, ତ ସେଇଠି ହିଁ ପିନ୍ଧିବ। ତେବେ ଚାଲୁ ତାକୁ ଛାଡ଼ିବା ପାଇଁ। ତ ବର୍ଷା ମାନେ ନାହିଁ, କିନ୍ତୁ ମାନେ କେମିତି ଗୋଟେ ଲାଗୁଛି, ମାନେ ଯେମିତି ବର୍ଷା ହେଲା ଭଳିଆ ହେଇଛି। ଯେହେତୁ ରାତିରେ ବୋଧେ ମର୍ଣ୍ଣିଂରେ ଛାଡ଼ିଛି, କାହିଁକିନା ମୁଁ ତ ଉଠିଲା ବେଳକୁ 6ଟା ବେଳକୁ ବର୍ଷା ହେଉନଥିଲା। ଏବେ ବି ନାହିଁ, ହେଲେ ବି ମାନେ ପାଗଟା ବିଲକୁଲ ଭଲ ନାହିଁ। ଆସିକି ପହଞ୍ଚିଗଲେ ସ୍କୁଲ ପାଖରେ। ତ ମୋ ପୁଅର ଏବେ ଆଉ କିଛି କମ୍ପ୍ଲେନ୍ ନାହିଁ, ମାନେ ସ୍କୁଲ ଆସିଲା ବେଳେ ଆସିବାକୁ, କାହିଁକିନା ସେ ଯେହେତୁ ତାଙ୍କର ରୋଟେସନ୍ ଚାଲିଛି, ମାନେ ଆଜି ଏଇ ବେଞ୍ଚରେ ବସିଲା, କାଲି ସେଇ ବେଞ୍ଚରେ ବସିବ। ତ ସେଥିପାଇଁ। ନହେଲେ ଆଗରୁ ବହୁତ ହଇରାଣ କରୁଥିଲା ମୋତେ, ଜଲ୍ଦି ନେଇକି ଯାଅ, ଜଲ୍ଦି ନେଇକି ଯାଅ ବୋଲି। ତ ଏବେ ସେଥିରୁ ଟିକେ ମଣିଷ ରକ୍ଷା ପାଇଯାଇଛି।
ତାପରେ ସାଙ୍ଗେ ସାଙ୍ଗେ ଆମେ ରିଟର୍ଣ୍ଣ କଲୁ ଘରକୁ। ଆଜି ତ ସାଟରଡେ, ମୋର କିଛି କାମ ନାହିଁ। ମାନେ ସକାଳେ ମର୍ଣ୍ଣିଂ ଯାଉ ଯାଉ ତରତରରେ ମୋତେ ମାନେ ଲଞ୍ଚ ବନେଇବାର ନାହିଁ। ତ ଏବେ ଯାଇକି ଧୀରେ ସୁସ୍ଥେ ଯାହା କାମ କରିବା, ଆଉ ଘଣ୍ଟାଟେ ରେଷ୍ଟ ନେବି, ତାପରେ ଯାଇକି ଯାହା ବନେଇବା କଥା ବନେଇବି। ତ ଏବେ ଚାଲୁ ଆମେ ଘରକୁ। ତ ଏଇଟା ଦେଖନ୍ତୁ, ମୁଁ ମାନେ କ'ଣ କଲି ନା ଇଏ କଲି, ରୋଷେଇ କରିବି ବୋଲି କହିଥିଲି ଆପଣଙ୍କୁ ଟିକେ ଲେଟ୍ କରିବି, ଲେଟ୍ କରିବି ବୋଲି ପୁରା ଘଣ୍ଟାଟେ ଦେଢ଼ ଘଣ୍ଟା ଦେଖିଲି ମୋବାଇଲ। ଏବେ ଆସିଲି ବନେଇବା ପାଇଁ। ତ ଏଇଠି ପାମ୍ପଡ଼ଟା ଆଗ ଛାଣିବି। ତ ଆଜି କ'ଣ କ'ଣ ବନେଇବି? ଆଜି ଭାତ ଡାଲି ଅଲରେଡ଼ି କରିସାରିଲିଣି, ଆଉ ଭେଣ୍ଡି ଭଜା ବି ସରିଗଲାଣି, କଲରା ଚିପ୍ସଟା କରିବି। ତ ଦେଖନ୍ତୁ କ'ଣ କ'ଣ କରିଛି। ଏଇଠି କଲରା ଚିପ୍ସଟା ଛଣା ହେବ, ଆଉ ଏଠି ସନ୍ତୁଳାଟା ଇଏ କରିଦେଇଛି। ଏଇଟା ଆଳୁ, ଆଉ ଗୋଟେ ଡାଲି ଆଜି କରିଛି, ମୁଗ ଡାଲି, ଆଉ ଛୁଇଁ ଆଳୁ ମାନେ ସିଝେଇକି ରଖିଦେଇଛି, ମସଲା ଦେଇ ଭଜା କରିବି। ତାପରେ ପାମ୍ପଡ଼ଟା ଛଣା ହେବ, ଆଉ ବାସ୍ ଏତିକି। ଆଉ ସେମିତି ବିଶେଷ କିଛି ଆଜି ବନେଇବିନି। ତାପରେ କଲ୍ କଲି ମୋ ମାମାଙ୍କୁ। ମମ୍କୁ ସବୁବେଳେ କହୁଛି ଫୋନ୍ଟା ଧରିକି ସାଙ୍ଗରେ ଯାଅ, କିନ୍ତୁ ମମ୍ଟା ଫୋନ୍ ଧରିକି ଯାଉନାହାନ୍ତି। ପୁଣି କୁଆଡ଼େ ପଳେଇଲେ ମୋ ମମ୍? ନାଇଁ, ମମ୍ ଫୋନ୍ ରିସିଭ୍ କଲେ, କିନ୍ତୁ ମମ୍ ବହୁତ ବ୍ୟସ୍ତ ଅଛନ୍ତି। ଆକ୍ଚୁଆଲି ଆମର ପୁଅ, ମାନେ ମୋ ଦିଦିର ପୁଅ ଯେଉଁ ଜିତ୍, ତାର ବ୍ୟାଗ୍ଟା ପଣ୍ଡାରେ ଦେଇଥିଲା। ତାର ଯେହେତୁ ୱାରେଣ୍ଟି ଥିଲା, ଖରାପ ହେଇଥିଲା ତା ବ୍ୟାଗ୍ଟା, ତ ସେଥିପାଇଁ ଦେଇଥିଲା। ଆଉ ଭାଇ ତ ଏତେ ବାଟ ଆସିପାରିବେନି ପୁଣି ଆଉ ଥରେ ଇଏ କରିକି, ତ ସେଥିପାଇଁ ମମି ଯିବ ଏବେ ଆଣିବା ପାଇଁ। ବର୍ଷା ଯେହେତୁ ନାହିଁ, ସେ କହିଲା ଏବେ ଯାଇକି ପଳେଇ ଆସିବି। ସେଥିପାଇଁ ବହୁତ ବ୍ୟସ୍ତ ଥିଲା। ଆଉ କହିଲା କି ଆଉ ମୁଁ ବାହାରୁଛି, ଏବେ ଯିବି ବୋଲି। କହିଲା ହଉ ଠିକ୍ ଅଛି। ବେଶୀ କିଛି କଥା ହେଇନି ମମି ସହିତ। ମମି କହିଲା ହଉ ତୁ ରଖ ଫୋନ୍, ମୁଁ ଆସିଲେ ତୋ ସହିତ କଥା ହେବି। ମୁଁ କହିଲି ଠିକ୍ କଥା, ମାନେ ଯିବ ଯେହେତୁ ଇଏ କରିବା ପାଇଁ। ତା ବିଶେଷ ଆଜି ମମି ସହିତ କିଛି କଥା ହେଇପାରିଲିନି, ସେ ବହୁତ ବ୍ୟସ୍ତ ଥିଲା। ଚା ଫା ପିଇ ନଥିଲା, କହିଲା ଯାଉଛି ଚାଟା ପିଇ ଦେଇକି ଯିବି। ମାନେ 11ଟା ବାଜିଲାଣି, ଦେଖ ତାର ଚା ପିଇବା ହେଇନି। ତାର ବାପା ଯାଇସାରିବେ, ସେ ଯାଇକି ପୂଜା କରିବ, ନହେଲେ ସେ କହିବ କି ଠାକୁର ଭାବିବେ ମନରେ, ଘରେ ହଜାରେ ଚିନ୍ତା କାମ ରଖିକି କ'ଣ ମୋତେ ପୂଜା କରୁଛୁ। ସେଇଥିପାଇଁ ବାପା ଯାଇସାରିଲେ ସେ ତାର ପୂଜାପୂଜି ସବୁ କରିକିରି ଇଏ କରିବ। ତ ଏମିତି ଟିକେ କଥା ହେଲି, ମମି କହିଲା ହଉ ମୁଁ ଫୋନ୍ ରଖିଦେଉଛି। ରଖିଦେଲି ଫୋନ୍। ତ ଏଇଠି ଦେଖନ୍ତୁ, ବର୍ଷା ମାନେ ନାହିଁ, କିନ୍ତୁ ମାନେ ଖରା ବି ନାହିଁ, ତ ଏଇ ସେଇ ଟାଇପ୍ର କିଛି। ତ ଏବେ ମୁଁ ବାହାରିଲି ଆଉ ମୁଁ ଗୀତ ଗାଉଛି। ଆଷାଢ଼ ମାସିଆ ଜାତରେ ମୋ କାଳିଆ ଆସୁଛି ରଥରେ, ଏ ଗୋଟେ ଗୀତ ବାହାରିଛି, ତ ସେଇ ଗୀତ। ତାପରେ ଆମେ ଯିବୁ ଏବେ ପୁଅକୁ ଆଣିବା ପାଇଁ। ଆଉ ଯେହେତୁ ସିଏ ଆଜି ଘରେ ଅଛନ୍ତି, କୁଆଡ଼େ ଯାଇଛନ୍ତି କାମରେ, ତ ଆସିଲେ। ତାଙ୍କ ମୋବାଇଲ ଖରାପ ଅଛି, କ'ଣ ହେଇଛି, ଚାର୍ଜ ମାନେ ପଏଣ୍ଟଟା ତାଙ୍କର ଲୁଜ୍ ହେଇଯାଇଛି, ସେଥିପାଇଁ ଯାଇଛନ୍ତି। ତ ମୁଁ ରେଡ଼ି ହେଇଗଲିଣି। ରେଡ଼ି କ'ଣ, ଏମିତି ତ ଆଉ ମାନେ ଇଏ। ତ ଚାଲିଲୁ ଆମେ ତାକୁ ଆଣିବା ପାଇଁ। କିନ୍ତୁ ବର୍ଷା ନାହିଁ, କାରରେ ଆସିଛୁ ସେଥିପାଇଁ ବର୍ଷା ନାହିଁ। ଯଦି ମାନେ ସ୍କୁଟିରେ ଆସିଥାନ୍ତୁ, ବର୍ଷା ହେଇଥାନ୍ତା। ମାନେ ଗୋଟେ ଥର ଏମିତି ହିଁ ହେଇଥିଲା, ମାନେ ପୁରା ଖରା ଜୋରରେ ଥିଲା, ତ ସେଥିପାଇଁ ଆମେ ଆସିଲୁ ସ୍କୁଟିରେ, କିନ୍ତୁ ସ୍କୁଲ ପାଖରେ ପହଞ୍ଚିଛୁ, ପୁରା କଳାହାଣ୍ଡିଆ ମେଘ ଆସିଲା। ତ ସେ ପୁଣି ବାଧ୍ୟ ହେଇଯାଇ କାର୍ ନେଇକି ଆସିଲେ। ତ ଏଇଠି ଆସିଲାକୁ ଏବେ ଷ୍ଟାଣ୍ଡାର୍ଡ଼ 1 ପିଲାଙ୍କ, ଆଜି ଯେହେତୁ LKG UKG ଛୁଟି, ତ ଷ୍ଟାଣ୍ଡାର୍ଡ଼ 1 ପିଲାଙ୍କ ଛୁଟି ହେଲାଣି, କିନ୍ତୁ ଷ୍ଟାଣ୍ଡାର୍ଡ଼ 2 ପିଲାଙ୍କ ଛୁଟି ହେଇନି। ଇଏ ହେଉଛନ୍ତି, ଆପଣମାନେ ଦେଖିଥିବେ ମୋର ଗୋଟେ ବ୍ଲଗ୍ରେ, ତାଙ୍କ ପୁଅର ବର୍ଥଡ଼େକୁ ମୁଁ ଯାଇଥିଲି। ତ ବହୁତ ଦିନ ପରେ ଦେଖା ହେଲା, କାହିଁକିନା ସେ ଆସୁନଥିଲେ। ତ ଏମିତି ଆମେ ପ୍ୟାରେଣ୍ଟଙ୍କ ସହିତ ଟିକେ ଖୁସି ଗପ କଲୁ। ତାଙ୍କୁ ଇଏ ହେଲା ଆମ କଲୋନୀ ଲୋକ।
ଏମିତି କଥା।
କରୁଥିବା ସେତେବେଳେ ଆମେ 100 ପ୍ଲେସ୍ରୁ ବୋଡ଼ କରିବା।
ଫାର୍ଷ୍ଟ କ୍ଲାସ୍।
ଯଦି ଟୁ ଡିଜିଟ୍ କରିବା, ତାହେଲେ 1000 ପ୍ଲେସ୍। ଏଟା ତ ଜାଣିଲେ, ତାପରେ ଇଏ କରିବେ ତ ଫାଇଭରେ -8 କରିବା। -8 ହେଇପାରିବନି, ଆମେ 100 ପ୍ଲେସ୍ରେ ବୋଡ଼ କରିବା। ୱାନ୍ ଟେନ୍ସ ପ୍ଲେସ୍ଟା ଛାଡ଼ିଦେବା, 100 ପ୍ଲେସ୍ରେ ବୋଡ଼ କରିବା। 100 ହେଲା ଏବେ ଲାଗେ ତ 105ରୁ -8 କରିପାରିବା। ତ -8ର ଫର୍ମୁଲା ସ୍ୱସ୍ତି କୁହ।
ସେଇଠି ବସିକି ଦେଖୁଥିଲି।
ହଁ। ଏଠି ଦେଖିକି କୁହ, ସିଆଡ଼େ କୁଆଡ଼େ ଭାବୁଛୁ ବସିକି?
-10 plus 2.
-10, ଏଠି ହେଲା ମ୍ୟାଡ଼ାମ୍, -10 ପାଇଁ ବିଟ୍ସ ନାହିଁ ଆମର। ତ 100 place -100 plus 90 plus 2 ହେଇଗଲା -8। ଏବେ ତାପରେ କରିବା -9, -1 formula -10 plus 1, ତାପରେ 7, -3 plus 10, ତାପରେ 2 2।
ତାପରେ ଘରକୁ ଆସିଲି। ତ ସକାଳୁ ଛାଣିଥିଲି ମାନେ ପାମ୍ପଡ଼, ସେଥିପାଇଁ ଏଇଟା ଛାଣିଥିଲି ଅଳ୍ପ। ଆଉ ଆଳୁ ସିଝେଇଥିଲି, କେହି ଖାଇନଥିଲେ, ଥିଲା, ଏଇଟା ଖାଇଦେଲି। ତ ଆଜି ମୋର କିଛି କାମ ନାହିଁ। ତ ଏବେ 10ଟା 25 ହେଇଛି ଆଉ ମୋର ସରିଗଲାଣି କାମ। ଏବେ ଚାଲିଲି। ଆଜି ଯେହେତୁ ସାଟର୍ଡ଼େ, ମୁଁ ରାତିରେ ହେଉଛି CID ଦେଖିବା। ତ ଏବେ ଚାଲିଲି ମୁଁ CID ଦେଖିବି। ତ ଆପଣ ବି ଯାଆନ୍ତୁ, ଶୁଅନ୍ତୁ। Tata, bye bye, good night, love you all.